ସମସ୍ତଙ୍କୁ ନମସ୍କାର, ଜୁହାର। ଏଇଟା ଆପଣ ଯେନ୍ ଦେଖୁଛନ୍, ଏଇଟା ହଉଛେ ଆମର ଅଞ୍ଚଳର ଆପଖୋଲ ଝରଣା। ମୁଇଁ ବି ପ୍ରତ୍ୟେକ ବର୍ଷ ବର୍ଷକ 2-2.5 ମାସ ଯେନ୍ ଝରଣା ଚାଲସି, ମୁଇଁ ବି ଦେଖି ଆଏସି। ଆପଣମାନଙ୍କୁ ଅନୁରୋଧ କରୁଛେ, ଇନକେ ବି ଆପଣ ଆସୁନ୍ ଆଉ ନିଶ୍ଚିତ ଭାବରେ ଏଇ ଯେ ନୈସର୍ଗିକ ସୌନ୍ଦର୍ଯ୍ୟ ଏଇଠି ଅଛେ, ଏଟାକୁ ଉପଭୋଗ କରୁନ୍। ଦୁଃଖ ଲାଗୁଛେ, ଭାବଲି ଭିଡ଼ିଓଟି ଏଥିର୍ଲାଗି କରିମି ବୋଲିକିରି ଯେ ଯେନ୍ ଭାଇମାନେ ଆସୁଛନ୍, ଯେନ୍ ଭଉଣୀମାନେ ଆସୁଛନ୍ ଏଇ ଜାଗାକେ ଦେଖବାର୍ ଲାଗି, ସମସ୍ତେ ଏଇ ଜାଗାକେ ଟିକେ ଆମେ ସୁରକ୍ଷିତ ରଖମା। ସମସ୍ତେ ସେଲ୍ଫି ଉଠଉଛୁ, ଏଇ ସେଲ୍ଫି ପଏଣ୍ଟ ବି ଅଛେ, ଏଇ ଜାଗା ଉଠଉଛୁ ସେତେବେଳେ ଟିକେ ସତର୍କ ରହମା, ଯେନ୍ତା କାହାର ଗୋଡ଼ ନା ଖସୁ, ଯେନ୍ତା କାହାର ଆକ୍ସିଡେଣ୍ଟ ନା ହଉ। ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ ଯେ ଇନକେ ଆସିକିରି ବହୁତ ଲୋକ ଭୋଜି ଭାତି ବି କରୁଛନ୍। ଟିକେ ଭୋଜି ଭାତିରୁ ଦୂର ରହେମା। ଆଉ ସମସ୍ତଙ୍କୁ ଅନୁରୋଧ ହେ, ଟିକେ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଜରି, ଯେ ଆମେ ବିସ୍କୁଟ ଖାଉଛୁ କି ମିକ୍ସଚର ଖାଉଛୁ କି ଯାହା ଯାହା ବି ଖାଉଛୁ, ଯଦି ଖାଇବା ଯୋଉ କେକ୍ ଖାଉଛୁ, ଯଦି ବି ଖାଉଛୁ ବି, ତାହାକେ ଟିକେ ଜରିମାନଙ୍କୁ ଭରିକିରି ଟିକେ ବାହାରକେ ନେଇଯିମା ଏବଂ ଡଷ୍ଟବିନରେ ପକାମା। ଆମର ଯଦି ଆମର ଝରଣାକେ ଆମେ ସୁରକ୍ଷିତ ରଖମା ତ ଆହୁରି ସୁନ୍ଦର ଦିଶବା, ଆହୁରି ପର୍ଯ୍ୟଟକ ଆଇବେ। ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକମାନେ ଇନିକି ଆସୁଛନ୍, ଏଟାକେ ଉପଭୋଗ କରୁଛନ୍ ଏବଂ ଏଇ ଝରଣା 2ରୁ 2.5 ମାସ ଚାଲିଛି। ସମସ୍ତଙ୍କୁ ଅନୁରୋଧ ହେ, ସମସ୍ତେ ଆସୁନ୍, ଝରଣା ପାନି ଗାଧୁନ୍, ଉପଭୋଗ କରୁନ୍। ଏଇ ଯେ ଝରଣା ଆପଣ ଦେଖୁଛନ୍, ଏଇଟା ବରଗଡ଼ରୁ 30-32 କିଲୋମିଟର ହେବା ଏବଂ ଭଟଲିରୁ ପାଖାପାଖି 20 କିଲୋମିଟର ହେବା ଏବଂ ଏଠି ଖାଲି ବାଇକ୍ ଆଲାଉ ଅଛେ ଏବଂ ସମସ୍ତେ ଆପଣ ଆସିପାରିବେ, ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ଆପଣ ଫଟୋ ବି ନେଇପାରିବେ, ଆପଣ ଗାଧି ବି ପାରିବେ ଏବଂ ଖୁସି ମଧ୍ୟ ଅନୁଭବ କରିପାରିବେ। ଏତିକି ମୋର ଅନୁରୋଧ ଥାଏ। ସମସ୍ତଙ୍କୁ ଜୁହାର, ନମସ୍କାର।